ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ଦିନ ପୂର୍ବରୁ ଆମେ କହିପାରିବା, ଆଜି ତ ଭଙ୍ଗା ଯାଉଛି, କିନ୍ତୁ ଗୋଟିଏ ଦିନ ପୂର୍ବରୁ କିଭଳି ଭାବରେ ବିଶାଳ ସାମ୍ରାଜ୍ୟ ଛିଡ଼ା ହୋଇଥିଲା। ପଣ୍ଡିତ କାଶୀନାଥ ମିଶ୍ର ତାଙ୍କ ପୁଅଙ୍କୁ ବ୍ୟବହାର କରିକି କିଭଳି ଭାବରେ ପ୍ରଚାର ପ୍ରସାର କରୁଥିଲେ। ଗୋଟିଏ ହେଉଛି ପୂର୍ବର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ ବୈକୁଣ୍ଠ ଆଶ୍ରମ ଯେଉଁଠି ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ଠାକୁରଙ୍କୁ ପୂଜା କରିବା ବଦଳରେ ନିଜ ପୁଅକୁ କଳ୍କି ଅବତାର ସଜାଇଥିଲେ ଏବଂ ସେଠି ଅନେକ ଲୋକଙ୍କର ଗହଳ ଚହଳ ଲାଗି ରହୁଥିଲା। ସତ୍ସଙ୍ଗ ପାଇଁ ସମସ୍ତେ ଆସୁଥିଲେ, ଯଦିଓ କହୁଥିଲେ ସତ୍ସଙ୍ଗ, କିନ୍ତୁ ଏଠି ପାଦ ତଳେ ତୁଳସୀ ରଖି ପ୍ରଚାର କରାଯାଉଥିଲା, ଯାହାର ଭିଡ଼ିଓ ବେଶ ଭାଇରାଲ ହେଲା। ତାପରେ ୟାକୁ ନେଇକି ବିରୋଧାଭାସ ସୃଷ୍ଟି ହେଲା। ଅପରପଟେ ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି, ସେଇ ବୈକୁଣ୍ଠ ଆଶ୍ରମ ଯେଉଁଟାକି ଗୋଟିଏ ଦିନ ପୂର୍ବରୁ ଛିଡ଼ା ହୋଇଥିଲା ଖଣ୍ଡଗିରିରେ ଏବଂ ଆଜି ଇଏ ଧୂଳିରେ ମିଶି ଯାଇଛି। ବର୍ତ୍ତମାନ ମଧ୍ୟ ମାଟିରେ ମିଶାଇବା ପ୍ରକ୍ରିୟା ଜାରି ରହିଛି। ବିଏମସି ଏବଂ ବିଡିଏ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ମଧ୍ୟ ମଳୟ ଆମକୁ ଲାଇଭରେ ଶୁଣାଉଛନ୍ତି। ଉପସ୍ଥିତ ଅଛନ୍ତି ଯେ ଯଦିଓ ଭଙ୍ଗାରୁଜା ପ୍ରକ୍ରିୟାଟି ଜୋରସୋରରେ ଆଗେଇ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ୟାକୁ ନେଇକି କୌଣସି ବାଦ ବିବାଦ, ପାଟିତୁଣ୍ଡ ବା କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। କାହିଁକିନା ବିଡିଏ ଏବଂ ବିଏମସି ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରିଛନ୍ତି। ଗତକାଲି ମଧ୍ୟ ସେମାନେ ଡାକବାଜି ଯନ୍ତ୍ରରେ ଏହି ଘୋଷଣା କରିଥିଲେ ଯେ ଠିକ୍ 12ଟା ସୁଦ୍ଧା ଶୁକ୍ରବାର ଦିନ ଭଙ୍ଗାଯିବା ପ୍ରକ୍ରିୟା ବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ବର୍ତ୍ତମାନ ତା ସୁରୁଖୁରୁରେ ଚାଲିଛି। ମଳୟ, ଆମେ ଗୋଟିଏ ଦିନର ଦୃଶ୍ୟ ବା ପୂର୍ବର ଦୃଶ୍ୟ କହିପାରିବା, ତାକୁ ଦେଖାଉଛୁ ଟିଭି ସ୍କ୍ରିନରେ। ଅପରପଟେ ବର୍ତ୍ତମାନର ଦୃଶ୍ୟ ମଧ୍ୟ ଆମେ ଦର୍ଶକଙ୍କୁ ଲାଇଭରେ ଦେଖାଉଛୁ। ଯେଉଁ ପୂର୍ବର ଦୃଶ୍ୟ, ସେଠି ଦାମୀ କାର୍ ଛିଡ଼ା ହୋଇଥିଲା ଏବଂ ଜୋତା ଷ୍ଟାଣ୍ଡ ଯାହାକୁ ଆଜି ମାଟିରେ ମିଶା ଯାଉଛି ଏବଂ ଯିଏ କଳ୍କି ଅବତାର ଭାବରେ ପୂଜା ପାଉଥିଲେ କୁନି କଳ୍କି, ସେ ମଧ୍ୟ ଜିମ୍ ମେଣ୍ଟେନ୍ କରୁଥିଲେ, ତାଙ୍କର ଦାମୀ ପରଫ୍ୟୁମ୍ ଥିଲା, ୱାଚ୍ ଥିଲା। ଆପଣ ନିହାତି ଭାବରେ ଏକଥା କହିପାରିବେ, ଯେଉଁମାନେ ସାଧୁ ସନ୍ଥ ବା ସାଧ୍ୱୀ ରୁହନ୍ତି, କୋଉଠି ନା କୋଉଠି ବିଳାସ ବ୍ୟସନ ଜୀବନରୁ ସେମାନେ ଦୂରରେ ଥାନ୍ତି, କିନ୍ତୁ ଏଠି ପୁରା ଓଲଟା ଥିଲା। ମଳୟ।
ଦେଖନ୍ତୁ, ଆପଣ ଦେଖିବେ ଦୁଇ ତିନିଟା ମେଜର କଥା ଅଛି। ଗୋଟିଏ କଥା ହେଲା, ଆପଣ କୁନି କଳ୍କି କରିକିରି ପାଦରେ ତୁଳସୀ ଦେବା, ଏଇଟା କଦାପି ହିନ୍ଦୁ ସିଷ୍ଟମରେ ଗ୍ରହଣୀୟ ନୁହେଁ। ଜଗନ୍ନାଥଙ୍କର ମୁଣ୍ଡରେ ତୁଳସୀ, ଆପଣ ପାଦରେ ତୁଳସୀ ଦେବେ, ଏ ଗୋଟେ ପାର୍ଟଟା କଣ୍ଟ୍ରୋଭର୍ସି ଜନ୍ମ ଦେଇଥିଲା। ତାପରେ ମୁଁ ଯେମିତି କହିଲି, ଆଳୁ ଖୋଳୁ ଖୋଳୁ ମହାଦେବ, ଧୀରେ ଧୀରେ ଏଇଟା ସରକାରୀ ଜମିରେ ହେଇଛି। ତାପରେ ଆପଣଙ୍କର ଏ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଧୀରେ ଧୀରେ ଏକ୍ସପୋଜ ହେଇଥିଲା ଏବଂ ଏକ୍ସପୋଜ ହେଇକିରି ସେ କଥାଟା ଆଇନଗତ ଦିଗକୁ ମଧ୍ୟ ଯାଇଥିଲା। ପୁଣି ଆସନ କର୍ତ୍ତୃପକ୍ଷ ମଧ୍ୟ ପୁଣି ହାଇକୋର୍ଟକୁ ଯାଇଥିଲେ। ଏ ପ୍ରକ୍ରିୟାଟା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଏ ସବୁ ଜିନିଷ ହାରିଗଲା ପରେ, ସେମାନେ ତ ହାରିଗଲେ, କୋଉଠି ନା କୋଉଠି ଜାଲ ସିଷ୍ଟମରେ ଆପଣ କେତେ ଲଢ଼େଇ କରିବେ? ତେଣୁ ଯେତେବେଳେ ହାରିଗଲା ପରେ ପୁଣି ବିଡିଏ ତାର ଆକ୍ସନ ଆରମ୍ଭ କଲା। ଏମାନେ ପୁଣି ବିଡିଏ ପାଖକୁ ଯାଇଥିଲେ ଏବଂ ଏଠି ଯେଉଁ କାଣ୍ଡ ସବୁ ଚାଲିଥିଲା, ତା ଭିତରେ ଆପଣଙ୍କର ମୁଁ ଯେମିତି ମେଜର ଗୋଟେ ସୂଚନା ଦେବାକୁ ଚାହେଁ, କୋଉଠି ନା କୋଉଠି ଲୋକାଲ ଭକ୍ତଙ୍କୁ ବିଶେଷ ରଖାଯାଉନଥିଲା। ଆପଣଙ୍କର ବାହାର ଭକ୍ତ, କାଲକାଟାଠୁ ଆରମ୍ଭ କରି ତେଲୁଗୁଠୁ ଆରମ୍ଭ କରି ବାହାର ଭକ୍ତମାନଙ୍କୁ ବିଶେଷ ସେମାନେ ଆସୁଥିଲେ। ଏଠି ଗହଳି ଜମୁଥିଲା, ବହୁତ ଗାଡ଼ି ରହୁଥିଲା। ଆଗରେ ମଧ୍ୟ ଗୋଟେ ଘର ଅଛି ଯୋଉଠି ଭକ୍ତମାନେ ଆସିକି ସେଠି ରହୁଥିଲେ ଏବଂ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଉଥିଲା ଏବଂ ଏସବୁ ପ୍ରକ୍ରିୟା ଚାଲିଥିଲା। ଏବଂ କୁନି କଳ୍କି ଯିଏ, ସେ ମଧ୍ୟ KTM bike ଚଢ଼ୁଥିଲେ, ବଡ଼ ବଡ଼ ଗାଡ଼ି ଲାଗୁଥିଲା। ଏସବୁ ପ୍ରକ୍ରିୟା ଭିତରେ ଚାଲିଥିଲା। କିନ୍ତୁ ଯେବେଠୁ କଣ୍ଟ୍ରୋଭର୍ସି ହେଲାଣି, ଏଠି ପ୍ରବଚନ ବି ବନ୍ଦ ଅଛି। ଆପଣଙ୍କର ଏଠି ମଧ୍ୟ ଗୋଟେ ଡ୍ରେସ୍ କୋଡ୍ ବି ଥିଲା, ଯାହା ପୂର୍ବରୁ ଆମେ ସୂଚନା ଦେଇଛେ। ହଳଦିଆ ଡ୍ରେସ୍ କୋଡ୍ରେ ସବୁ ଭକ୍ତମାନେ ରହୁଥିଲେ, ତାଙ୍କ ଶ୍ରଦ୍ଧାଳୁମାନେ ରହୁଥିଲେ। ଗୋଟେ ଫୋର୍ସ ତାଙ୍କର ଥିଲା ଏବଂ ତା ସହିତ ସବୁ ଦାମୀ ସାମଗ୍ରୀ ମଧ୍ୟ ବ୍ୟବହାର କରୁଥିଲେ ଯେ କୁନି କଳ୍କି, ସୋ କଲ୍ଡ ସୁନି କୁନି କଳ୍କି, ସେ ଦାମୀ ସାମଗ୍ରୀ ସବୁ ବ୍ୟବହାର କରୁଥିଲେ। ଏବଂ ଆଜି ଆମେ ଦେଖାଉଥିଲେ ଆପଣଙ୍କର ଗୋଟେ moisturiser for Baba, only for Mahaprabhu, only for Mahaprabhu ଲେଖା ହେଇଥିଲା। ତାମାନେ କୋଉଠି ନା କୋଉଠି କୁନି କଳ୍କି ଏବଂ କାଶୀନାଥ ବାବୁଙ୍କୁ ଏଠିକାର ଯେଉଁ ଭକ୍ତମାନେ ଭଗବାନ ବୋଲି ଭାବୁଥିଲେ, ଅବତାର ବୋଲି ଭାବୁଥିଲେ। ତେଣୁ ସେ ପ୍ରକ୍ରିୟା ଭିତରେ ସବୁ ଚାଲିଥିଲା, ବହୁତ ଲୋକ ଆସୁଥିଲେ। ଏଠି ଆପଣ ପ୍ରବଚନ ଦିଆ ହୁଏ, ରବିବାର ଗୋଟେ ପ୍ରବଚନ ହୁଏ, ଶୁକ୍ରବାର ମଧ୍ୟ ଗୋଟେ ହୁଏ, ଏମିତି ସବୁ ଆଗରୁ ସୂଚନା ଥିଲା। କିନ୍ତୁ ଏ ବିବାଦ ପରେ ଏ ସବୁ ଯାକ ବନ୍ଦ ହେଇଯାଇଥିଲା। ତେଣୁ ଯେତେବେଳେ କନଫର୍ମ ହେଇଗଲା ଭାଙ୍ଗିବାର ପ୍ରକ୍ରିୟାଟା କୁହାଗଲା, ଗତକାଲି ରାତିଠୁ ସବୁ ବୁହା ଆରମ୍ଭ ହେଲା। ଆପଣ ବଡ଼ ବଡ଼ ଖଟଠୁ ଆରମ୍ଭ କରି, ବଡ଼ ବଡ଼ ଚୌକିଠୁ ଆରମ୍ଭ କରି, ଯେଉଁଥିରେ ଆପଣଙ୍କର କୁନି କଳ୍କି ବସିଥିଲେ ବୋଲି କୁହାଯାଏ, ତାକୁ ସବୁ ନିଆଗଲା, ରାତି ଅଧରେ ନିଆ ହେଇଗଲା। ଆଜି ସକାଳୁ ଡିଜି ସେଟ୍ଠୁ ଆରମ୍ଭ କରି ବଡ଼ ବଡ଼ ସାମଗ୍ରୀ, ଆପଣଙ୍କର ଏସି, ଡ୍ରାୟର, ତା ସହିତ ୱାସିଂ ମେସିନ୍, ଏସବୁ ନିଆହେଲା ଧୀରେ ଧୀରେ ସବୁ ସାମଗ୍ରୀ ନିଆହେଲା।
ନିଶ୍ଚିତ ଭାବେ ମଳୟ, ଧର୍ମର ନାଁ ନେଇ ଲୋକଙ୍କ ଧାର୍ମିକ ଭାବନା ସହିତ ଖେଳିବା ଏଇ ବାବାଙ୍କୁ ମହଙ୍ଗା ପଡ଼ିଛି। ବର୍ତ୍ତମାନ ବୈକୁଣ୍ଠ ଧାମ ଆଶ୍ରମ ମାଟିରେ ମିଶୁଥିବାର ଆମେ ଚିତ୍ର ଦେଖିପାରୁଛୁ। କିନ୍ତୁ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ଦେଖାଉଥିଲୁ ଯେ ପୂର୍ବର ଚିତ୍ର ପରର ଚିତ୍ର ଇଏ ତଫାତ ଦେଖାଉଥିଲୁ ଯେ ପୂର୍ବର ଚିତ୍ର କେଉଁଭଳି ଭାବେ ବିଳାସମୟ ଭାବେ ବାବା ଜୀବନଯାପନ କରୁଥିଲେ ଏବଂ ଦାମୀ ଗାଡ଼ି, ଦାମୀ ଜୋତା ଷ୍ଟାଣ୍ଡ, ଦାମୀ ଘଣ୍ଟା, ପରଫ୍ୟୁମ୍ ସବୁ ଥିଲା। କିନ୍ତୁ ବର୍ତ୍ତମାନ ସେହି ଆଶ୍ରମ ମାଟିରେ ମିଶିଛି। ବୈକୁଣ୍ଠ ଧାମ ଆଶ୍ରମକୁ ଭାଙ୍ଗୁଛନ୍ତି ବିଡିଏ କର୍ତ୍ତୃପକ୍ଷ। ତେବେ ଇଏ କେଉଁଠି ନା କେଉଁଠି ଲୋକଙ୍କ ଧାର୍ମିକ ଭାବନା ସହିତ ଖେଳିବା, ଧର୍ମର ନାଁ ନେଇ ଲୋକଙ୍କର ଧାର୍ମିକ ଭାବନା।
ସହିତ ଖେଳିବା ଗୋଟେ ପ୍ରକାର ବାବାଙ୍କୁ ମହଙ୍ଗା ପଡ଼ିଛି କି?
ନିଶ୍ଚିତ ନିଶ୍ଚିତ ସେଇ କଥା ହିଁ ମହଙ୍ଗା ପଡ଼ିଲା। ଦେଖନ୍ତୁ, ଆପଣ କୋଉଠି ନା କୋଉଠି ଧର୍ମ ପ୍ରଚାର କରିବା ଭିନ୍ନ କଥା, କିନ୍ତୁ ନିଜକୁ ଗୋଟେ ଭଗବାନ ସଜେଇକିରି ଯୋଉ ତୁଳସୀ, କାରଣ ଏସବୁ ଆସ୍ଥା ବିଶ୍ୱାସର କଥା, ଓଡ଼ିଆ ଲୋକ, ହିନ୍ଦୁ ଲୋକ, ଏମାନେ ସବୁ ଆସ୍ଥା ବିଶ୍ୱାସକୁ ଆପଣ ଯୋଉ ଖେଳ ହେଲା ଏବଂ ଯୋଉ ତୁଳସୀକୁ ପାଦ ତଳେ ଦିଆହେଲା, ତାକୁ ନେଇକି ବିବାଦ ତିଆରି ହେଲା। ଆପଣ ପୂର୍ବରୁ ମଧ୍ୟ କିଛି ଜାଗାରେ ଦେଖିଥିବେ, ବହୁ ବାବାଙ୍କ ନାଁରେ ଏଗୁଡ଼ା ସବୁ ଆସିଛି, ସେମାନଙ୍କର ସାମ୍ରାଜ୍ୟ ମଧ୍ୟ ଧ୍ୱସ୍ତ ହେଇଛି। ଠିକ୍ ସେହିପରି ଖଣ୍ଡଗିରି ବାରର ଯୋଉ ବୈକୁଣ୍ଠ ଧାମ ଆଶ୍ରମ, ତାର ଅବସ୍ଥା ସେୟା ହେଲା। ଆଗରୁ ମଧ୍ୟ ଲାଗୁଥିଲା ଯେ କୋଉଠି ନା କୋଉଠି ଏମାନେ ଯୋଉ ସ୍ଥିତି କ୍ରିଏଟ୍ କରେଇଛନ୍ତି, ଯୋଉ ଭଳିଆ ଭଣ୍ଡ ସିଷ୍ଟମ ଚଲେଇଛନ୍ତି, ତାହା କଦାପି ଗ୍ରହଣୀୟ ହେବ ନାହିଁ ଏବଂ ଆଇନଗତ ବାଟରେ ମଧ୍ୟ ଏମାନେ ସ୍ୱଚ୍ଛ ନୁହନ୍ତି, ଯୋଉଠି ନା କୋଉଠି ଜାଗାର କଥା ନେଇକି କଥା ଉଠିଥିଲା। ତେଣୁ ବର୍ତ୍ତମାନ ତାହା ସ୍ପଷ୍ଟ ହେଇଯାଇଛି, ଲୋକଙ୍କ ବିଶ୍ୱାସକୁ ନେଇକି ଯୋଉ ଖେଳୁଆଡ଼ା କରାହେଉଥିଲା, ଯୋଉ ଖେଳ କରାହେଉଥିଲା, ତାହା ବର୍ତ୍ତମାନ ମାଟିରେ ମିଶିବାକୁ ଯାଉଛି। ତେଣୁ ଏ ପ୍ରକ୍ରିୟା ଆପଣ ଚାଲିଛି, ଦୁଇଟା ବୁଲଡୋଜର ଲାଗିଛି, ଦୁଇଟା ଜେସିବି ପୁରା ଭାଙ୍ଗୁଛନ୍ତି, ଗୋଟିଏ ବାହାର ସିଷ୍ଟମ ଭାଙ୍ଗୁଛି, ଆପଣଙ୍କର ଭିତର ସିଷ୍ଟମ ଆଉ ଗୋଟେ ଭାଙ୍ଗୁଛି। ବଡ଼ ବୁଲଡୋଜରଟି ପୁରା ଆପଣ ଦେଖିବେ, ଯେଉଁ ପ୍ରବଚନ ଦିଆଯିବା ସ୍ଥାନ, ଯେଉଁ ମଣ୍ଡପଟି ଥିଲା, ଯେଉଁ ମଣ୍ଡପରେ ବସି ପ୍ରବଚନ ଦିଆହେଉଥିଲା, ସେ ମଣ୍ଡପଟା ମଧ୍ୟ ବର୍ତ୍ତମାନ ଭଙ୍ଗା ଯାଉଛି। ଆପଣ ଦେଖିବେ ସେ ମଣ୍ଡପରେ ଯେଉଁ ସେଟ୍ଟା ଥିଲା, ବିଶାଳ ସେଟ୍, ଯେଉଁଟା ଆପଣ ଦେଖିବେ ବଡ଼ ବଡ଼ ପଲିଟିକାଲ ମିଟିଂରେ ଯେଉଁ ସେଟ୍ ଗୋଟେ ଲାଗେ, ସେ ସେଟ୍ ସେଇଭଳିଆ ସେଟ୍ ଏଠି ଲାଗିଥିଲା, ସେ ସେଟ୍ ଭଙ୍ଗା ଯାଉଛି। ସେ ଆପଣଙ୍କର ଯେଉଁ ଟିଣ ଗୁଡ଼ା ଥିଲା ତାହା ମଧ୍ୟ ଭଙ୍ଗା ଯାଉଛି। ବର୍ତ୍ତମାନ ଯେଉଁ ମଣ୍ଡପ ପାଖରେ ବର୍ତ୍ତମାନ ବୁଲଡୋଜର ପହଞ୍ଚି ଯାଇଛି, ଆପଣ ଦେଖିବେ ସେ ମଣ୍ଡପ ବର୍ତ୍ତମାନ ଭଙ୍ଗା ପ୍ରକ୍ରିୟାଟା ଆରମ୍ଭ ହେଉଛି। ମଣ୍ଡପ, ତାପରେ ଘର ଗୁଡ଼ାକ ଅଛି, ଆମେ ଯେଉଁ ସକାଳେ ଦେଖାଉଥିଲେ ଯେଉଁଟା ତାଲା ପଡ଼ିଛି, ଜିନିଷ ବାହାର କରିକି ସେଗୁଡ଼ା ମଧ୍ୟ ଭଙ୍ଗାଯିବ। ଆମେ ଅଧିକାରୀଙ୍କ ସାଙ୍ଗେ କଥା ହେଉଥିଲୁ ଯେ କୌଣସି ଜିନିଷ ଏଠି ଆପଣଙ୍କର ମାନେ ତାଙ୍କ ଜାଗାରେ ନାହିଁ, ଏଇଟା ସବୁ ଯାକ ହେଉଛି ଆପଣଙ୍କର ସରକାରୀ ଜାଗା, ତେଣୁ ସବୁ ଭଙ୍ଗାଯିବ। ଦୁଇ ମହଲା ଘରଟା ଅଛି, ସିଏ ବି ଭଙ୍ଗାଯିବ। ତେଣୁ ଏ ପ୍ରକ୍ରିୟାଟା ପୁରା ଜୋରଦାର ଚାଲିଛି, ଆପଣ ଯଦି ଦେଖିପାରିବେ ଭିଜୁଆଲ ମାଧ୍ୟମରେ ଏ ପ୍ରକ୍ରିୟା ଚାଲିଛି। ବାଁ ପଟରେ ଦେଖନ୍ତୁ, ଏ ଯୋଉଠି ମାନେ ଗୋଟେ ଶୋଇବା ସ୍ଥାନ ଥିଲା, ବଡ଼ ଖଟ ପଡ଼ିଥିଲା, କୁହାଯାଉଥିଲା ଯେ କୁନି କଳ୍କି ସେଠି ବିରାଟ ଖଟରେ ଶୋଉଥିଲେ ଯୋଉ ବାଁ ପଟରେ, ସେ ବାଁ ପଟକୁ ମଧ୍ୟ ବୁଲଡୋଜର ମଧ୍ୟ ଭାଙ୍ଗିବା ପ୍ରକ୍ରିୟାଟା ଆରମ୍ଭ କରିଛି।
ନିହାତି ଭାବରେ, କିନ୍ତୁ ଆଉ ଗୋଟିଏ ଦିଗକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ମଳୟ, ଯେତେବେଳେ ଆସ୍ଥା ବିଶ୍ୱାସର କଥା ଉଠେ, ଆମେ ଲୋକଙ୍କୁ ଜୋର ଜବରଦସ୍ତ ବାନ୍ଧି ପାରିବା ନାହିଁ ଏଭଳି ବିଶ୍ୱାସରେ। କିଛି ଲୋକ ଥାଆନ୍ତି କି ଅନ୍ଧ ଭାବରେ ଯାହାକୁ ବିଶ୍ୱାସ କରିବା କଥା ନୁହେଁ ତାକୁ ବିଶ୍ୱାସ କରନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତି, ଯାହାର ଉଦାହରଣ ଏଠି ଦେଖିବା ପାଇଁ ମିଳିଥିଲା। ସେମାନେ ଜାଣିବା କଥା ଯାହାକୁ ଆମେ ପୂଜା କରୁଛୁ ତାଙ୍କର ଲାଇଫ୍ କେମିତି ରହିଛି, କୋଉଠି ନା କୋଉଠି ସେ ବିଳାସ ବ୍ୟସନରେ ବୁଡ଼ି ରହୁଛନ୍ତି, ଯଦିଓ ଧର୍ମ ପ୍ରଚାର କରୁଛନ୍ତି ଇଏ କିନ୍ତୁ ତାଙ୍କର ଆଉ ଗୋଟିଏ ରୂପ। ତ କିଛି ଗୋଷ୍ଠୀ ଥାଆନ୍ତି ସେମାନେ ନିଜେ ନିଜକୁ ଏଭଳି ପରିସ୍ଥିତିରେ ବାନ୍ଧି ପକାନ୍ତି ବା ବୁଡ଼େଇ ରଖନ୍ତି, ଯାହାଦ୍ୱାରା କି କୋଉଠି ନା କୋଉଠି ଭାଣ୍ଡାମି ଆହୁରି ଅଧିକ ବଢ଼ିଥାଏ। ମଳୟ।
ଦେଖନ୍ତୁ, ବିଶ୍ୱାସଟା ସବୁବେଳେ ଅନ୍ଧ। କୋଉଠି ନା କୋଉଠି ଆପଣ ଯଦି ବିଶ୍ୱାସକୁ ନେଇଯିବେ ଜିନିଷଟାକୁ, ସେଟା ପୁରା ଅନ୍ଧ କରିଦେବ ଆପଣଙ୍କୁ। ଆଜି ସକାଳ କଥା, ଆପଣ ପୂର୍ବ କଥା ଛାଡ଼ନ୍ତୁ, ଆଜି ସକାଳ ତ ନୁହେଁ, ପାଖାପାଖି 10ଟା ବେଳେ ଆମେ ଯେଉଁ ଠିଆ ହେଇଥିଲୁ, ଆମେ ସେ ଭିଜୁଆଲି ପଠେଇଛୁ, ଜଣେ ବ୍ୟକ୍ତି ଆସି ପୁରା ଭୋ ଭୋ ହେଇ କାନ୍ଦିଲେ ଏବଂ ରିଆକ୍ସନ୍ ଦେଲେ ଯେ ଆପଣ ଏ ଯେଉଁ ଭୁଲ କରୁଛନ୍ତି। ମାଳିକା ଲେଖିଛି କଳ୍କି ଜନ୍ମ ହୋଇଛନ୍ତି ଖଣ୍ଡଗିରି ବାରରେ, ମାଳିକା ଲେଖିଛି କଳ୍କି ଜନ୍ମ ହୋଇଛନ୍ତି ଜଗନ୍ନାଥ ବେଶରେ, କୁନି କଳ୍କି। ତେଣୁ ସିଧାସଳଖ ଭାବରେ ସେ ଯୁକ୍ତି କରିଥିଲେ ସମସ୍ତ ସାଙ୍ଗରେ ଯେ ଏଇଟା ଭଣ୍ଡାମି ନୁହେଁ, ଏଇଟା ସତ କଥା। ଆପଣମାନେ ମୋ ବାବାଙ୍କୁ, ମୋ ଭଗବାନଙ୍କୁ ଆପଣମାନେ ଏ କରିକିରି ଏଭଳିଆ ଏକ୍ସପୋଜ କରାଇଲେ ମିଛରେ, ତାଙ୍କୁ ଆଜି ଭାଙ୍ଗିବାକୁ ଯାଉଛି, ଏ ପୁଣ୍ୟ ସ୍ଥାନ ଭାଙ୍ଗିବାକୁ ଯାଉଛି। ଭୋ ଭୋ ହେଇ କାନ୍ଦିକିରି ଏଇ ଭାଙ୍ଗିବା ପୂର୍ବରୁ ସେ ମୁଣ୍ଡିଆ ମାରିକିରି କାନ୍ଦିକି ଗଲେ। ତେଣୁ ବିଶ୍ୱାସଟା ଏମିତି ଏକ ଜିନିଷ, ଆପଣ ତାକୁ କୋଉଠି ନା କୋଉଠି ସେ ମୁଣ୍ଡରେ ପଶିଗଲେ ଥରେ କାଢ଼ିବା ବହୁତ କଷ୍ଟ।